ପଦ ହରାଇବେ କି ସାରଦା? କୋର୍ଟକୁ ଗଲେ ଦିଲ୍ଲୀପ ରାୟ। ନାମାଙ୍କନ ପତ୍ରରେ ଭୁଲ ତଥ୍ୟ ଦେଇଥିଲେ କି ସାରଦା? ଅଡୁଆରେ ପଡ଼ିପାରନ୍ତି ରାଉରକେଲା ବିଜେଡି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ। ସାରଦାଙ୍କ ପ୍ରାର୍ଥୀପତ୍ରରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ସେ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। ସାରଦାଙ୍କ ନାମରେ ଥିବା ଦୁଇଟି ଫୌଜଦାରୀ ମାମଲା ବିଷୟରେ ସେ ଭୁଲ ତଥ୍ୟ ଦେଇଥିବା ପୀତାମ୍ବର ଅଭିଯୋଗ କରିଛନ୍ତି। ଏହାସହ କଟକରେ ଥିବା ସମ୍ପତ୍ତି ବିଷୟରେ ମଧ୍ୟ ସେ ଲୁଚାଇଥିବାର ଅଭିଯୋଗ ହୋଇଛି। ସାରଦାଙ୍କ ନାମାଙ୍କନ ପତ୍ର ଖାରଜ କରିବା ପାଇଁ ପ୍ରମାଣ ସହ ଅପିଲ କରିଛନ୍ତି ପୀତାମ୍ବର। ଅନ୍ୟପଟେ ବେଆଇନ ଭାବେ ସାରଦାଙ୍କ ପ୍ରାର୍ଥୀପତ୍ର ପୀତାମ୍ବର ଯାଞ୍ଚ କରିଥିବା ଅଭିଯୋଗ କରିଛନ୍ତି ସାରଦାଙ୍କ ଓକିଲ ସୁଦାମ ଦାସ। ସେହି ଅଭିଯୋଗକୁ ଅଣଦେଖା କରାଯାଇଥିବା ଦିଲ୍ଲୀପ ଆବେଦନରେ ଦର୍ଶାଇଛନ୍ତି। ନାମାଙ୍କନ ପତ୍ରରେ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବାରୁ ସାରଦାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ତାଙ୍କ ବିଧାୟକ ପଦ ରଦ୍ଦ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ଦିଲ୍ଲୀପ ରାୟ। ବିଜେପିର ହେଭିୱେଟ୍ ନେତା ଦିଲ୍ଲୀପ ରାୟ ରାଉରକେଲା ବିଧାନସଭା କ୍ଷେତ୍ରରୁ ହାରିଯାଇଥିଲେ। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସାରଦା ନାୟକଙ୍କୁ ସେ କଡ଼ା ଟକ୍କର ଦେଇଥିଲେ। ଶେଷରେ ସାରଦାଙ୍କଠାରୁ ମାତ୍ର 3552 ଖଣ୍ଡ ଭୋଟରେ ଦିଲ୍ଲୀପ ରାୟ ହାରିଥିଲେ। 10 ବର୍ଷ ପରେ ରାଉରକେଲାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଦିଲ୍ଲୀପ ରାୟ। ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜ୍ୟ ରାଜନୀତିରେ ଦିଲ୍ଲୀପଙ୍କର ପ୍ରଭାବ ରହିଆସିଛି। ଦିଲ୍ଲୀପ ରାୟ ରାଉରକେଲାରୁ 1985 ଓ 1990ରେ ଜନତା ଦଳ ଟିକେଟ୍ରେ ଏବଂ 2014ରେ ବିଜେପି ଟିକେଟ୍ରେ ବିଧାୟକ ନିର୍ବାଚିତ ହୋଇଥିଲେ। ସେହିପରି ସାରଦା ମଧ୍ୟ ଜଣେ ଟାଣୁଆ ନେତା ରହିଆସିଛନ୍ତି। 2004, 2009ରେ ବିଧାୟକ ଭାବେ ସାରଦା ଜିତିଥିଲେ। Bureau report, Prime Odisha.